ନମସ୍କାର, ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, କଥାରେ ଅଛି, ବିଦ୍ୟା ଅଟେ ବଳ, ବିଦ୍ୟା ଅଟେ ବିଦ୍ୟା, ବିଦ୍ୟା ତ ସବୁରି ଧନ। ତେଣୁ ଯେଉଁମାନେ ବିଦ୍ୟାକୁ ଅପମାନ କରିବେ, ଯେଉଁମାନେ ବିଦ୍ୟାର ସଦୁପଯୋଗ କରିବାକୁ ମାନେ ପଛଘୁଞ୍ଚା ଦେବେ, ସେମାନେ ମୂର୍ଖ ହେବା ସହିତ ସମାନ। ପିଲାମାନେ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ କି ବିଦ୍ୟାକୁ ଏତେ ମାତ୍ରାରେ ନିଜ ମନ ଭିତରେ, ନିଜ ହୃଦୟ ଭିତରେ, ନିଜ ମସ୍ତିଷ୍କ ଭିତରେ ଏତେ ମାତ୍ରାରେ ପଢ଼ିକି ତାକୁ ଅର୍ଜନ କର, ଯାହାଫଳରେ ଭବିଷ୍ୟତରେ ତୁମେ ଦିନେ ନା ଦିନେ ସେଇ ଉଚ୍ଚ ପାହାଚରେ ପହଞ୍ଚି ଯାଇଥିବ। ପଛକୁ ଅନେଇଲା ବେଳକୁ ତୁମକୁ ଆଶ୍ଚର୍ଯ୍ୟ ଲାଗିବ। ଆଶା କରୁଛି ଏଇ ବାଣୀଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ସମୟ ଡେରି ନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଧନ୍ୟବାଦ।
ଆମ ରାଜ୍ୟ କେବେ ସ୍ୱାଧୀନ ହୋଇଥିଲା? ପ୍ରଥମ କ୍ୱେଶ୍ଚନ, ଆମ ରାଜ୍ୟ କେବେ ସ୍ୱାଧୀନ ହେଇଥିଲା? ତୁମ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। 1947, 1932, 1934, 1936। ଅପସନ ବି 1932 ଲକ୍ କରିବା।
ଆମ ରାଜ୍ୟ କେବେ ସ୍ୱାଧୀନ ହୋଇଥିଲା? ଅପସନ ହେଲା 1947, ଅପସନ ବି 1932, ଅପସନ ସି 1934, ଅପସନ ଡି 1936। ସିଏ କୋଉଟା କୁହ? ପ୍ରଶ୍ନ ବଦଳେଇବା ମାନେ ଲାଇଫ ଲାଇନ ନବ, ତୁମେ ତାକୁ ଭୁଲରେ କହୁଥିଲ ନା କଣ? ହଉ, ଠିକ ଅଛି, ଆମେ ତାକୁ ପ୍ରଶ୍ନ ବଦଳେଇବା। ସେ 60 ସେକେଣ୍ଡ ଭିତରେ ଯୋଉଟା ସେ ଫାଇନାଲ ଡିସିସନ ନେବ, ଆମେ ସେଇଟାକୁ ଆମେ ଗ୍ରହଣ କରିବା ପାଇଁ ଉଚିତ। ତୁମେ ଅନୁମାନ କରିକି କହିଥିଲ ଅପସନ ବି, ଏଟା ଠିକ ଉତ୍ତର କେତେ ପିଲାମାନେ? ସେ 1932 ସିଲେକ୍ଟ କରିଥିଲେ। ଆମ ଦେଶ ସ୍ୱାଧୀନ କେବେ ହେଇଥିଲା?
ଦେଶ ନୁହେଁ ସାର୍, ଦେଶ ନୁହେଁ ସାର୍, ରାଜ୍ୟ।
ରାଜ୍ୟ କେବେ ସ୍ୱାଧୀନ ହେଇଥିଲା? ଏଟା ଠିକ ଅଛି ନା ଭୁଲ ଉତ୍ତର ଥିଲା?
ଠିକ ଉତ୍ତର କଣ ହେବ?
ଭାରତ।
ସେଟା ଦେଶ, ମୁଁ ପଚାରୁଛି ରାଜ୍ୟ। ରାଜ୍ୟ ହଉଛି ସାର୍ 1936 ମସିହା। ଅପସନ ଡି ହଉଛି ଠିକ ଉତ୍ତର।
ଠିକ ଉତ୍ତର ଥିଲା ଅପସନ ଡି 1936। ମନେ ରଖିବ, ଭାରତ ଥିଲା 1947, ଆମ ରାଜ୍ୟ କେବେ ସ୍ୱାଧୀନ ହେଇଥିଲା?
କନଫ୍ୟୁଜ କରିବା ପାଇଁ ମୁଁ ଏଠି ଦେଶ ହଟେଇ ଦେଲି, ରାଜ୍ୟ ନେଇ ଆଇଲି। ହେଲା, 1936।
ଯାହା ହଉ, ସେ ଡିସିସନ ଟାକୁ ଚେଞ୍ଜ କରୁଛନ୍ତି, ଲାଇଫ ଲାଇନ ଟା ନେଇଛନ୍ତି। ବହୁତ ବହୁତ ବଢିଆ।
ବହୁତ ବହୁତ। ଏବେ ପରବର୍ତ୍ତୀ କ୍ୱେଶ୍ଚନ ତାଙ୍କ ପାଇଁ, ଜ୍ଞାନଙ୍କ ପାଇଁ।
ମନେ ରଖିଥିବ, ଠିକ ଅଛି? ଯୋଉ ପ୍ରଶ୍ନ ଆସୁଛି ମନେ ରଖିଥିବ।
ଆଉ ଗୋଟେ ବଢିଆ ହେଲା, ପୁରା ବର୍ଣ୍ଣବୋଧ ବହିରୁ ତୁ ପଢି ଆସିଛୁ ଆଜି ପର୍ଯ୍ୟନ୍ତ।
ବନ୍ଦେ ଉତ୍କଳ ଜନନୀର କବି କିଏ? ଅପସନ, ତୁମର ସମୟ ଷ୍ଟାର୍ଟ ହେଇଗଲା। ଅପସନ ଏ ହେଲା ଗୋଦାବରୀଶ ମିଶ୍ର, ଅପସନ ବି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ ସି ହେଲା ଲାଲ ବାହାଦୁର ଶାସ୍ତ୍ରୀ, ଅପସନ ଡି ହେଲା ଫକୀର ମୋହନ ସେନାପତି। ଅପସନ ଏ ଗୋଦାବରୀଶ ମିଶ୍ର, ବନ୍ଦେ ଉତ୍କଳ ଜନନୀର କବି।
ବନ୍ଦେ ଉତ୍କଳ ଜନନୀ ବିଷୟ ଲେଖିଥିଲେ? ଯାହା କହିବେ ଫାଇନାଲ, 21 ସେକେଣ୍ଡ ହେଇଗଲାଣି।
ଠିକ ଅଛି, ଆମେ ଅପସନ ଏ କୁ ଯିବା, ଯେହେତୁ କନଫିଡେଣ୍ଟଲି କହୁଛନ୍ତି।
କନଫିଡେଣ୍ଟ ହିସାବରେ ଆମେ ଯିବା, ଠିକ ଅଛି। ଦେଖିବା ଅପସନ।
କଣ ଥିଲା ନା, ଠିକ ନା ଭୁଲ ଏଟା? ଗୋଦାବରୀଶ ମିଶ୍ର, ଠିକ ଉତ୍ତର କଣ? ବନ୍ଦେ ଉତ୍କଳ ଜନନୀର କବି କିଏ?
ଗୋଦାବରୀଶ ମିଶ୍ର ସେ କହିଛନ୍ତି। ଦେଖିବା ଗୋଦାବରୀଶ ମିଶ୍ର ଠିକ ଉତ୍ତର କି ନାହିଁ। ଉଫ୍।
ଭୁଲ ଉତ୍ତର ହେଇଯାଇଛି। ତୁମେ ଚାହିଁଥିଲେ ଲାଇଫ ଲାଇନ ନେଇ ପାରିଥାନ୍ତ, ପିଲାଙ୍କୁ ପଚାରିଥାନ୍ତ, ନହେଲେ କିଛି ଗୁଣ ଦେଖେଇ ପାରିଥାନ୍ତ। କୌଣସି ମନ ଦୁଃଖ କରିବା ନାହିଁ। ପିଲାମାନେ ବି, ବଡ ବଡ ପିଲାମାନେ ବି ପ୍ରଶ୍ନର ଉତ୍ତର କମ ଦଉଛନ୍ତି। ତୁମେ ନେକ୍ସଟ ଟାଇମ ତୁମେ କନଫିଡେଣ୍ଟ ହବ, ପଢିବ, ମନେ ରଖିବ, ଠିକ ଅଛି?
ଠିକ ଅଛି। ହଁ, ମନ ଦୁଃଖ କରେନି। ପୁଣି ପରବର୍ତ୍ତୀ ଯେତେବେଳେ ଖେଳ ହବ, ଆହୁରି ଭଲ କରି ଆସିବ, ହେଲା।